ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋମନ ଆପଣମାନଙ୍କୁ welcome କରୁଛି it's Lomon blog ଚ୍ୟାନେଲରେ। ସୋ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 6ଟା 5। ତ 6ଟା 5, ଆଜି ହେଉଛି ସାଟର୍ଡ଼େ। ଏତେ ଜଲ୍ଦି କ'ଣ ପାଇଁ ଉଠିଲେ କହିଲେ, ଆଜି କିଛି ବି ସେମିତି ମୋତେ ବନେଇବାର ନାହିଁ ଖାଇବା ଫାଇବା। ସୋ ଆଜି ଜଲ୍ଦି ଏଇଥିପାଇଁ ଉଠା ହେଇଛି, କାହିଁକିନା ଆମ ଅଫିସ୍ କଲିଗ୍ମାନଙ୍କ ମୁଣ୍ଡରେ ଏବେ କ୍ରେଜ୍ ଚାଲିଛି ପୁଷ୍ପା 2। ସୋ ଇଭିନିଂ ଶୋ ଆମକୁ କିଛି ବି ଟିକେଟ୍ ମିଳୁନଥିଲା, ତ ସେଥିପାଇଁ ସେମାନେ ସକାଳ 7ଟାରେ ଟିକେଟ୍ ବୁକିଂ କରିଛନ୍ତି। ସିନେପୋଲିସରେ ବୁକିଂ ହେଇଛି ଟିକେଟ୍। ତ ସେଥିପାଇଁକି ଆଜି ଜଲ୍ଦି ଉଠିବାକୁ ପଡ଼ିଲା। ବିଲକୁଲ ବି ଇଚ୍ଛା ହେଉନି। ଏଠି ଅନ୍ଧାର ବି ସେମିତି ହେଇଛି ଏଯାଏଁ, ସକାଳ ପୁରା ସକାଳ ଯେଉଁଟା ସେଇଟା ହେଇନି ଏଯାଏଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଭି ରହୁଛି। ବର୍ତ୍ତମାନ ମୁଁ ଉଠି ସାରିଲିଣି, ଯାଉଛି ରେଡ଼ି ହେଇଯିବି। ମୋ ଆଖି ବିଲକୁଲ ଖୋଲୁ ବି ନାହିଁ। ଯାଉଛି ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି। କ'ଣ କ'ଣ ଆଗକୁ ଚାଲିବ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଅଲରେଡ଼ି ସେମାନେ ୱେଟ୍ କରିଛନ୍ତି, ବଟ୍ ମୁଁ ଲେଟ୍ ଅଛି, ଆଉ ଜଣେ ବି ସାର୍ ଲେଟ୍ ଅଛନ୍ତି। ସୋ ଚାଲନ୍ତୁ ଯିବା, ଦେଖିବା ଆଗରେ ଟ୍ରାଫିକ୍ କେମିତି ରହୁଛି। ସକାଳୁ ସକାଳୁ ତ ଟ୍ରାଫିକ୍ ନଥିବ। I Hope କି ଆମେ ଜଲ୍ଦି ପହଞ୍ଚିଯାଉ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି ଆଗକୁ।
ସୋ ସାଙ୍ଗମାନେ, ଦେଖନ୍ତୁ ଏଠି କେତେ କୁହୁଡ଼ି ପଡ଼ିଛି। କୁହୁଡ଼ି ବି ମାନେ କୁହୁଡ଼ି ମାନେ ବେଶୀ ପଡ଼ିନି, ଫିର୍ ବି ସକାଳୁ ସକାଳୁ ଟିକେ ପଡ଼ିଛି। ଆଉ ରୋଡ଼ ବି ଏକଦମ ଫାଙ୍କା ଅଛି। ତ ଯେହେତୁ ଆମର ମୁଭି ଟାଇମ୍ ଅଲରେଡ଼ି ହେଇଗଲାଣି, ତ ସେଥିପାଇଁ ଆମେ ବହୁତ ହି ସ୍ପିଡ଼ ଯାଉଛୁ। ରୋଡ଼ ବି ଫାଙ୍କା ଅଛି, ତ କିଛି ଟେନସନ୍ ସେମିତି ନେବାର ନଥିଲା। ଆରାମସେ ଯାଇକି ଆମେ ପହଞ୍ଚିଗଲୁ ସିଧା ଆମ ସିନେପୋଲିସ୍ ପାଖରେ। ପାର୍କିଂରେ ଗାଡ଼ି ରଖିକି ଆମେ ଚାଲିଲୁ ଭିତରକୁ। ଏବେ ଏଠି ବର୍ତ୍ତମାନ ଆମେ ଚାଲିଲୁ ଲିଫ୍ଟ ଆଡ଼କୁ। ଲିଫ୍ଟ କେଉଁଠି ଖୋଜୁ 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 ଷ୍ଟାରବକ୍ସ ସାଇଡ଼୍ରେ ହିଁ ଥିଲା। ଲିଫ୍ଟରେ ଚାଲିଲୁ ଉପରକୁ। ତ ଷ୍ଟାର୍ଟ ହେଇଗଲା ମୁଭି। ଦେଖନ୍ତୁ, ହିରୋର ଏଠି ଏଣ୍ଟ୍ରି ହେଲା। ଆପଣମାନେ ବି କିଛି କ୍ଲିକ୍ ଦେଖିନିଅନ୍ତୁ। Awesome movie and awesome scene, ଜବରଦସ୍ତ ସିନ୍। ଯେଉଁମାନେ ବି ଦେଖିବାକୁ ଆସିନାହାନ୍ତି ମୁଭି, ଦେନ୍ ଡେଫିନେଟଲି ଦେଖିବାକୁ ଆସନ୍ତୁ। ଟିକେ ଇଣ୍ଟରଭାଲ୍ ଟାଇମ୍ରେ ଆମେ ବାହାରକୁ ଆସିଥିଲୁ। ଦେନ୍ ମୁଭି ସରିଲା, ଆମେ ଚାଲିଲୁ ଏଠି। ମୁଭି ସରିଲା ପରେ ବାହାରକୁ ପାର୍କିଂକୁ ଯାଉଛୁ। ବର୍ତ୍ତମାନ ମୁଭି ସରିଲା। ତ ମୁଭି କଥା କ'ଣ କହିବି ଗାଇଜ୍, ସକାଳ 7ଟା ବେଳେ ମାନେ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ତା ଭିତରେ ମାନେ ଅନବିଲିଭେବଲ୍ ସବୁ ପୁରା ମୋତେ ଲାଗିଲା ସେଠି। ମାନେ କି ବିଲିଭ୍ ବି କରିହେବନି, ସକାଳ 7ଟା ବେଳେ ମଲ୍ ଭିତରେ ଏତେ ଭିଡ଼ ସାରା ଜମିଛି କେବଳ ଏଇ ମୁଭି ପାଇଁକି। କିଛି ବି ସେଠି ଖୋଲିନି, କେବଳ ମୁଭି ପାଇଁକି। ଆଉ ମୁଭି ଦେଖି ସାରିକିନା ବର୍ତ୍ତମାନ ପଳେଇ ଆସିଲୁ ଆମେ ପାର୍କିଂକୁ ଆମ ଗାଡ଼ି ଖୋଜିବା ପାଇଁକି। ଦେନ୍ ଗାଡ଼ିରେ ଆସିସାରିଲା ପରେ ଆମକୁ ବହୁତ ଜୋରସେ ଭୋକ ଲାଗିଥିଲା। ତ ଏଇଟା ଆମର ଏଇ କୁଇଲ୍ କ୍ୟାମ୍ପସ୍ ପାଖରେ ହିଁ ସବୁ ଠେଲା ଲାଗିଥାଏ ଏଇଠି। ତ ସେମାନେ ସବୁ ଖାଇଲେ, ଯାହାର ଯାହା ପସନ୍ଦ ସେଇଟା ଖାଇଲେ। ବଟ୍ ଯେହେତୁ ମୁଁ ଖାଇପାରିବିନି ଜଲ୍ଦି ଜଲ୍ଦି, ତ ସେଥିପାଇଁ ମୁଁ ପାର୍ସଲ୍ ନେଇ ଆସିଥିଲି, ବରା ଘୁଗୁନି ସାଙ୍ଗକୁ ଆଳୁ ପରାଠା। ତ ଖାଇବା କଥା ଆଉ କ'ଣ କହିବି ସାଙ୍ଗମାନେ, ଟେଷ୍ଟ ଏକଦମ ଫାଲତୁ ଥିଲା। ବଟ୍ ଯେହେତୁ ଆମେ ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲୁ, ମୁଁ କେବଳ 4ଟା ନା 5ଟା କେବଳ କାଜୁ ଖାଇକି ଯାଇଥିଲି, ତ ଆଉ କିଛି ଖାଇନଥିଲି। ସେଥିପାଇଁ କି ବରା ତରକାରୀ ଖାଇଲି। ବହୁତ ହି ଅଏଲି ଏ ବରା, ବଟ୍ ବିଲକୁଲ ଟେଷ୍ଟ ନାହିଁ। ତା ସହିତ ମୁଁ ନେଇଥିଲି ଆଳୁ ପରଟା। ଆଳୁ ପରଟା ଟେଷ୍ଟ ସେମିତି ଥିଲା, ବଟ୍ 10ରୁ ଯଦି ନମ୍ବରିଂ କରିବାର ଦେବ ନମ୍ବର, ଦେନ୍ 10ରୁ ରହିବ 2 ୟା 3 ଏମିତି। ବିଲକୁଲ ବି ଏତେ ଖାସ୍ ନଥିଲା। ଏନିୱେ, ଭୋକ ବେଳେ ଆଉ କିଛି ଦେଖାଯାଏନି। ତାକୁ ଖାଇକିନା ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲୁ, ଦେନ୍ କାମରେ ଲାଗି ପଡ଼ିଲୁ। ଆଉ ଅପେକ୍ଷାର ଅନ୍ତ ଘଟିଲା, ଲଞ୍ଚ ଟାଇମ୍ ଜଲ୍ଦି ହେଇଗଲା। ଲଞ୍ଚ ଟାଇମ୍ରେ ମୁଁ ଚାଲି ଆସିଲି ମୋ ରୁମ୍କୁ।
ସୋ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ମୋ ରୁମ୍ରେ ପହଞ୍ଚିଲି। ଆଉ ରୁମ୍କୁ ମୁଁ ବର୍ତ୍ତମାନ ଏଥିପାଇଁ ଆସିଛି, ମୋତେ ଲଞ୍ଚ ବି କରିବାର ଅଛି। ତା ସହିତ ଯେହେତୁ ମୁଁ ଆଜି ଘରକୁ ଯିବାର ଅଛି, ମୁଁ କାଲି ରାତିରେ କିଛି ବି ପ୍ୟାକିଂ କରିନଥିଲି। ମୋତେ ଘରକୁ ଯିବାର ହିଁ ନଥିଲା, ବଟ୍ ସଡ଼ନ୍କି ଇଚ୍ଛା ହେଲା କ'ଣ ପାଇଁ ଆଜି ଘରକୁ ଯିବାକୁ। ତ ଘରକୁ ଯିବା ପାଇଁ ମୋତେ ସବୁ ପ୍ୟାକିଂ କରିବାର ଅଛି। ସବୁ ଏକାଥରେ ପ୍ୟାକିଂ କରିଦେବି, ଲଞ୍ଚ କରିଦେବି, ତାକୁ ଏକାଥରେ ନେଇକିନା ଯିବି। ଡାଇରେକ୍ଟ ମୁଁ ପଳେଇବି ମୋ ମାନେ ଟ୍ରେନ୍ରେ ଡାଇରେକ୍ଟ ଯିବି ଘରକୁ। ତ ସେଥିପାଇଁ ଏବେ ଆସିଛି। ଚାଲନ୍ତୁ, ମୁଁ ଚାଲିଲି ଏବେ ଖାଇବା ପାଇଁକି। ଖାଇ ସାରିଲା ପରେ ମୁଁ ମୋ ବ୍ୟାଗ୍ ନେଇକିନା ଯିବି। ସୋ ଗାଇଜ୍, ମୁଁ ଫାଇନାଲି ଆସି ପହଞ୍ଚିଗଲି ମୋ ଅଫିସରେ। ସୋ ଇଏ ଥିଲା ମୋର ଆଜି ଦିନର ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ
ଭଲ ଲାଗିଥିବ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching, bye bye, love you all. ଦେଖା ଗୋଟେ ପୁଣି ନୂଆ ଭିଡ଼ିଓରେ।